Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଓ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବାକୁ ପୋଲିସର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ଜନସାଧାରଣଙ୍କୁ ପୋଲିସ ଗୁଣାତ୍ମକ ସେବା ଦେବା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। କୋଲାବ ଡ୍ୟାମ୍ କୂଳରେ 3 ଜଣ ମହିଳା ମୋରମ ଖୋଲୁଥିବା ବେଳେ ମାଟି ଅତଡ଼ା ଖସି ଚାପି ହୋଇଯିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। କୋରାପୁଟ ବ୍ଲକ ଅନ୍ତର୍ଗତ କେରାଙ୍ଗା ପଞ୍ଚାୟତ କୋଲାବ ଡ୍ୟାମ୍ ନିକଟ ମଙ୍ଗଳା ମନ୍ଦିର ସମ୍ମୁଖରେ ଥିବା ଏକ ଉଚ୍ଚ ସ୍ଥାନରୁ ମୋହରମ କାଢୁଥିବା ବେଳେ ହଠାତ୍ ଏକ ମାଟି ଅତଡ଼ା ଖସିଯିବାରୁ 3 ଜଣ ମହିଳା ଚାପି ହୋଇଯାଇଥିଲେ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ତିଗିରିଆର ମହମ୍ମଦ ଜହୁର ଓ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣାଝାଲି ଗାଁର ସନ୍ତୋଷ ଗୌଡ଼ଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର 2 ଦିନ ହୋଇପାରେ ଗୁଣ୍ଡିଚା ଯାତ୍ରା। 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। 53 ବର୍ଷ ପରେ ଚଳିତ ଥର 13 ଦିନ ପଡ଼ୁଛି ଅଣସର ନୀତି। 15 ଦିନ ବଦଳରେ 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଠାକୁରଙ୍କ ନବଯୌବନ ହେବ ସତ, କିନ୍ତୁ ଦର୍ଶନ ମିଳିବନି। ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନସିଂ ପଞ୍ଚାୟତରେ ଅଜଣା ରୋଗ ଆତଙ୍କ। ଏହି ଅଜଣା ରୋଗରେ 5 ଜଣ ଶିଶୁଙ୍କର ଜୀବନ ଯାଇଛି। ମେଡ଼ିକାଲରେ ଜଣେ ଓ ଗାଁରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ଅଜଣା ରୋଗରେ ବେକ ଫୁଲିବା ସହିତ ଖାଇବାରେ କଷ୍ଟ ଅନୁଭବ ହେଉଥିବା ଜଣାପଡ଼ିଛି। ତେବେ ଗାଁରେ ପହଞ୍ଚି ସିଡିଏମ୍ଓ ଓ ଲାଲମୋହନ ରାଉତରାୟ ଯାଞ୍ଚ ଆରମ୍ଭ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତେବେ ଆଉ 2 ଦିନ ପରେ ଏହି ତାତିରୁ ମୁକ୍ତି ପାଇବେ ଓଡ଼ିଶାବାସୀ। ରାଜ୍ୟରେ ଆସନ୍ତା 17 ତାରିଖରୁ ବର୍ଷା ଆରମ୍ଭ ହେବା ନେଇ ପୂର୍ବାନୁମାନ କରାଯାଉଛି। ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି 18 ଏବଂ 19 ତାରିଖ ପାଇଁ 4ଟି ଜିଲ୍ଲାରେ ବର୍ଷା ହେବାର ଆକଳନ କରାଯାଇଛି। ଚଳିତ 2024-25 ଶିକ୍ଷାବର୍ଷରେ ନାମ ଲେଖାଇବା ପରେ ଅନ୍ୟତ୍ର ସ୍ଥାନାନ୍ତର ବା ରଦ୍ଦ କଲେ ତୁରନ୍ତ ଫେରସ୍ତ ହେବ ନାମଲେଖା ଫିସ୍। ସିଟ୍ ଛାଡ଼ିଲେ ମଧ୍ୟ ନାମଲେଖା ଫିସ୍ ଫେରସ୍ତ କରିବାରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ମାତ୍ରାଧିକ ବିଳମ୍ବ କରୁଥିବା ନେଇ ବହୁ ଅଭିଯୋଗ ହେଉଥିଲା। ଏଣୁ ଏଥିପାଇଁ ସ୍ୱତନ୍ତ୍ର ନୀତି ଆଣିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରଦତ୍ତ ବାଲ ସାହିତ୍ୟ ଯୁବ ପୁରସ୍କାର। ବରିଷ୍ଠ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ପାଇବେ ବାଲ ପୁରସ୍କାର। ପୁସ୍ତକ ଗପ କଳିକା ପାଇଁ ବାଲ ସାହିତ୍ୟ ପୁରସ୍କାର ପାଇବେ ମାନସ ରଞ୍ଜନ ସାମଲ। ସେହିଭଳି କଥାକାର ସଞ୍ଜୟ ପଣ୍ଡାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ପୁସ୍ତକ ହୁ ବାଇଆ ପାଇଁ ସଞ୍ଜୟଙ୍କୁ ମିଳିବ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ଦେଶୀ ବିଦେଶୀ ମଦ ବନ୍ଦ ହେବ। ସ୍ୱାଧୀନତା ଦିବସଠାରୁ ଓଡ଼ିଶାରେ ମଦ ବନ୍ଦ ହେବ, ଏଭଳି କିଛି ସୂଚନା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏହି ସୂଚନାକୁ ନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବୟାନ ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମରେ ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରହିବାକୁ କୁହାଯାଇଛି। ମୋଦି ସରକାରଙ୍କ ଜଣେ ମନ୍ତ୍ରୀ କଂଗ୍ରେସ ଏବଂ ଇନ୍ଦିରା ଗାନ୍ଧୀଙ୍କ ପ୍ରଶଂସାର ଶତମୁଖ ହୋଇଛନ୍ତି। ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସେ ମଦର ଅଫ୍ ଇଣ୍ଡିଆ କହିଥିବା ବେଳେ କଂଗ୍ରେସର ଦିବଂଗତ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କେ କରୁଣାକରନଙ୍କୁ ସାହସୀ ପ୍ରଶାସକ ବୋଲି କହିଛନ୍ତି। ଏପରିକି କରୁଣାକରନ ଏବଂ ମାର୍କ୍ସବାଦୀ ନେତା ଇ.କେ. ନୟନାତାରଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ସେ କହିଛନ୍ତି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସୁସ୍ଥ ହୋଇପଡ଼ିଛନ୍ତି। ଶନିବାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସକାଳେ ତାଙ୍କ ହାତରେ ଯନ୍ତ୍ରଣା ହୋଇଥିଲା। ପରେ ଏହା ଅତ୍ୟଧିକ ହେବା ପରେ ତାଙ୍କୁ ପାଟନାରେ ମେଦାନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସ୍ଥିଶଲ୍ୟ ବିଭାଗରେ ତାଙ୍କର ଚିକିତ୍ସା ଜାରି ରହିଛି। ପୂର୍ବରୁ ନୀତିଶ ନିଜର ଅଧ୍ୟକ୍ଷତାରେ ବିହାର କ୍ୟାବିନେଟ୍ ବୈଠକ କରିଥିଲେ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟ୍ରାଭେଲର ଅଳକାନନ୍ଦା ନଦୀକୁ ଖସିପଡ଼ିବା ଯୋଗୁଁ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ତେବେ ଦୁର୍ଘଟଣା ସମୟରେ ଗାଡ଼ିରେ ପ୍ରାୟ 23 ଜଣ ଯାତ୍ରୀ ଥିଲେ। ଗାଡ଼ିଟି ନୋଏଡାରୁ ଯାତ୍ରୀଙ୍କୁ ନେଇ ବଦ୍ରିନାଥ ଯାଉଥିଲା। ଗତ 4 ତାରିଖରେ ଦେଶରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା। ବହୁମତ ହାସଲରୁ ଅଳ୍ପକେ ବଞ୍ଚିତ ହୋଇଥିବା ବିଜେପିର ଦୁଇ ସହଯୋଗୀ ଦଳ ତେଲୁଗୁ ଦେଶମ ପାର୍ଟି ଏବଂ ସଂଯୁକ୍ତ ଜନତା ଦଳ ସହିତ ମେଣ୍ଟ କରି କ୍ରମାଗତ ତୃତୀୟ ଥର କେନ୍ଦ୍ରରେ ସରକାର ଗଠନ କରିଛି। ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା 18 ତାରିଖରେ ଚାଷୀଙ୍କ ଖାତାକୁ ଏହି ଯୋଜନାର 17ତମ କିସ୍ତି ପଠାଯିବ। ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣମାନେ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ। ଗତ ଫେବୃଆରୀ ମାସ 28 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ 16ତମ କିସ୍ତି ବାବଦରେ ଯୋଗ୍ୟ କିଷାନଙ୍କ ଆକାଉଣ୍ଟକୁ 2ରୁ 2000 ଟଙ୍କା ଲେଖାଏଁ ପଠାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ସୁନୀତା କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲା ସହିତ ଜଡ଼ିତ ମାମଲାର ଶୁଣାଣି ଏକ ଭିଡ଼ିଓ ରେକର୍ଡିଂ ସୋସିଆଲ ମିଡିଆରୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 28 ତାରିଖରେ ଦିଲ୍ଲୀ ହାଇକୋର୍ଟରେ ଅବକାରୀ ନୀତି ସହିତ ଜଡ଼ିତ ମାମଲାର ଶୁଣାଣିର ଭିଡ଼ିଓ ରେକର୍ଡିଂ ହୋଇଥିଲା। ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏପରି ଅଭିଯୋଗ ଆଣି ବାମପନ୍ଥୀ ଛାତ୍ର ସଂଗଠନ ପକ୍ଷରୁ ଦେଶବ୍ୟାପୀ 2 ଦିନିଆ ଆନ୍ଦୋଳନ ଡାକରା ଦିଆଯାଇଛି। ସର୍ବଭାରତୀୟ ଛାତ୍ର ମହାସଂଘ ପକ୍ଷରୁ ଆସନ୍ତା 19 ଓ 20 ତାରିଖ ଦିନ 2 ଦିନ ଧରି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ମୋଦିଙ୍କ ସହିତ ସେଲ୍ଫି ନେଇ ମେଲୋନି ଏକ ସୁନ୍ଦର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ ରିପ୍ଲାଏ ଦେଇଛନ୍ତି। ମେଲୋନି ନିଜ ଏକ୍ସ ହ୍ୟାଣ୍ଡେଲରେ ଫଟୋ ସେୟାର କରି ଲେଖିଛନ୍ତି, କୋପ୍ 28ର ବେଷ୍ଟ ଫ୍ରେଣ୍ଡ। ସେ ନିଜ ନାମ ଏବଂ ମୋଦିଙ୍କ ନାମକୁ ମିଶାଇ ମେଲୋଡି ବୋଲି ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ମେଲୋନିଙ୍କ ଫଟୋ ଉପରେ ପ୍ରତିକ୍ରିୟା ରଖି ମୋଦି ମଧ୍ୟ ଲେଖିଛନ୍ତି, ବନ୍ଧୁଙ୍କ ସହ ସାକ୍ଷାତ ସବୁବେଳେ ଏକ ସୁଖଦ ଅନୁଭବ ରହିଥାଏ। ଆମନ୍ତ୍ରିତ ସଦସ୍ୟ ଭାବେ ଜି7 ଶିଖର ସମ୍ମିଳନୀରେ ଯୋଗଦେଇଥିବା ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଛି। ଜି7 ଦେଶଗୁଡ଼ିକ ଭାରତକୁ ସବୁଠୁ ବଡ଼ ଉପହାର ଦେଇଛନ୍ତି। ଏହା ଜରିଆରେ ଏବେ ହାଇସ୍ପିଡ୍ ରେଲ୍ ଜରିଆରେ ଭାରତକୁ ସିଧାସଳଖ ୟୁରୋପ ସହିତ ଯୋଡ଼ିବାକୁ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ପଶ୍ଚିମ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଭାରତର ବାଣିଜ୍ୟ ବହୁଗୁଣିତ ବୃଦ୍ଧି ପାଇବ। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଲଢ଼େଇ ଉଭୟ ଦେଶ ଉପରେ ଅଧିକ ପ୍ରଭାବ ପକାଉଛି। ଏହି କାରଣରୁ ଗତ କିଛି ବର୍ଷ ମଧ୍ୟରେ 1 ଲକ୍ଷ ଚାକିରି ଚାଲିଯିବା ସହିତ କୋଟି କୋଟି ଟଙ୍କା କ୍ଷତି ମଧ୍ୟ ହୋଇଛି। ଏହା ଏକ ସୀମା ଯୁଦ୍ଧ ନୁହେଁ, ବରଂ ପରସ୍ପର ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ। ତଥାପି ଏହାର ତାର ସୀମା ଯୁଦ୍ଧ ସହିତ ସଂଯୁକ୍ତ। ଆମେରିକାର ସିଙ୍ଗର ଟେଲର ସ୍ୱିଫ୍ଟ ସ୍କଟଲ୍ୟାଣ୍ଡର ରାଜଧାନୀ ଏଡିନବର୍ଗରେ ଏକ ଲାଇଭ୍ ପରଫର୍ମାନ୍ସ ଦେଇଥିଲେ। ତାଙ୍କ ସିଙ୍ଗିଂ କନସର୍ଟରେ ଫ୍ୟାନ୍ସ ଏପରି ନାଚି ଝୁମିଥିଲେ ଯେ ପୃଥିବୀ ଦୋହଲି ଯାଇଥିଲା। କନସର୍ଟ ହେଉଥିବା ସ୍ଥାନରୁ 4 କିଲୋମିଟର ଦୂର ପର୍ଯ୍ୟନ୍ତ ପୃଥିବୀ ଥରି ଉଠିଥିଲା। ୱେଲ୍ସର ରାଜକୁମାରୀ କେଟ୍ ମିଡଲଟନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କର୍କଟ ରୋଗ ସହିତ ସଂଘର୍ଷ କରୁଥିବା କେଟ୍ ମିଡଲଟନଙ୍କ ଚଳିତ ୱିକେଣ୍ଡ ଟ୍ରିପିଂ କଲର ପ୍ୟାରେଡ୍ ଆୟୋଜନ ପୂର୍ବରୁ ସେ ରାଜକୀୟ ଉତ୍ସବରେ ଯୋଗଦେବା ନେଇ ନିଶ୍ଚିତ କରିଛନ୍ତି। ଦୀର୍ଘଦିନ ପରେ ସେହି କାର୍ଯ୍ୟକ୍ରମରେ ପ୍ରଥମ ସାର୍ବଜନିକ ଉପସ୍ଥିତ ପାଇଁ ପ୍ରସ୍ତୁତ ଅଛନ୍ତି।
ସିରିଲ ରାମାଫୋସା ପୁଣି ଥରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ସଂସଦ ସିରିଲ ରାମାଫୋସାଙ୍କୁ ସପ୍ତମ ସଂସଦର ଜାତୀୟ ସଭାର ପ୍ରଥମ ବୈଠକରେ ରାଷ୍ଟ୍ରପତି ଭାବରେ ମନୋନୀତ କରିଛି। ରାମାଫୋସା ଆଫ୍ରିକୀୟ ଜାତୀୟ କଂଗ୍ରେସର ସଭାପତି ଅଟନ୍ତି। ଡରେଇବା ଆରମ୍ଭ କରିଛି ଗୋଟିଏ ବିରଳ ମାଂସଖିଆ ଜୀବାଣୁ। ଏହି ଜୀବାଣୁ ଦ୍ୱାରା ହେଉଥିବା ରୋଗ ମାତ୍ର 48 ଘଣ୍ଟା ମଧ୍ୟରେ ଜଣେ ମଣିଷର ଜୀବନ ନେବାକୁ ସକ୍ଷମ। ବର୍ତ୍ତମାନ ଜାପାନରେ ଏହି ଜୀବାଣୁ ବ୍ୟାପିବା ଆରମ୍ଭ କରିଦେଇଛି। ଜାପାନ ସରକାର କୋଭିଡ-19ର କଟକଣା ହଟାଇ ଦେବା ପରେ ଏବେ ମାଂସଖିଆ ଜୀବାଣୁ ଜନିତ ରୋଗ ମାଡ଼ିବା ଆରମ୍ଭ ହୋଇଛି। ସୋନାକ୍ଷୀ ସିନ୍ହା ଏବଂ ଜହିର ଇକବାଲଙ୍କ ବିବାହ ଚର୍ଚ୍ଚା ମଧ୍ୟରେ ରାପର ହନି ସିଂ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ଏହି ଦୁଇ ଜଣଙ୍କ ବାହାଘରକୁ ନିଶ୍ଚିତ ଆସିବେ ବୋଲି ଲେଖିଛନ୍ତି। ହନି ସିଂ ଲେଖିଛନ୍ତି ଯେ ନିଜ ପ୍ରିୟ ବନ୍ଧୁଙ୍କ ବାହାଘରରେ ନିଶ୍ଚିତ ଯୋଗଦେବେ। ସୋନାକ୍ଷୀ ସିନ୍ହା ଏବଂ ଜହିର ଇକବାଲ ଜୁନ୍ 23 ତାରିଖରେ ବିବାହ କରିବେ ବୋଲି ଜଣାପଡ଼ିଛି। ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏକ ନୂଆ ଓଡ଼ିଆ ସିନେମାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର କଥାବସ୍ତୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଆଧାରିତ। ଫିଲ୍ମର ସଂଳାପ ରଚନା କରିଛନ୍ତି ଜଣାଶୁଣା ଲେଖକ ଡକ୍ଟର ରଜନୀ ରଞ୍ଜନ। ସବ୍ୟସାଚୀ ମିଶ୍ର ଏଥିରେ ନାୟକ ଅଭିନୟ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଜି ସାର୍ଥକରେ ଆସନ୍ତା 16 ଜୁନ୍ ରବିବାର ସନ୍ଧ୍ୟା 6:30ରେ ପ୍ରଦର୍ଶିତ ହେବ ଟେଲି ସିନେମା ବୋହୂ ଆମର ମେଟ୍ରିକ୍ ଫେଲ୍। ଏଥିରେ ଏକ ନୂଆ ଧରଣର ତଥା ଭିନ୍ନ ସ୍ୱାଦର ମୌଳିକ କାହାଣୀ ଦର୍ଶକ ଦେଖିବାକୁ ପାଇବେ। ସୋମନାଥ ସାଇନ୍ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମିତ ଏହି ଟେଲି ସିନେମାର ପ୍ରଯୋଜକ ହେଉଛନ୍ତି ସୁନୀଲ କୁମାର ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ବହୁଦିନର ବ୍ୟବଧାନରେ ବଡ଼ ପରଦାରେ ପୁଣି ଦୁଇଟି ରଜ ଗୀତ ଦେଖିବାକୁ ଯାଉଛନ୍ତି ଦର୍ଶକ। ଏଥିମଧ୍ୟରୁ ଗୋଟିଏ ଗୀତ ହେଉଛି ରଜ ଲାଗୁଛି ସଜ ସଜ, ସଜ ଲାଗୁଛି ରଜ ରଜ। ଏହାକୁ ସଙ୍ଗୀତ ସଜାଇଛନ୍ତି ଜଣାଶୁଣା ସଙ୍ଗୀତକାର ଅସଦ ନିଜାମ। ରଜରେ ପରଦାକୁ ଆସିଥିବା ଅନସେସିମ୍ ପ୍ରଡକ୍ସନ୍ ନିବେଦିତ ଚଳଚ୍ଚିତ୍ର ଚନ୍ଦ୍ରବଂଶୀରେ ଗୋଟିଏ ରଜ ଗୀତ ରହିଛି। ଟି-20 ବିଶ୍ୱକପ୍ରେ ବଡ଼ ଧରଣର ବିପର୍ଯ୍ୟୟ। ବର୍ଷା ଦୋହଲାଇ ଦେଲା ପାକିସ୍ତାନର ଆଶା। ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଶକ୍ତିଶାଳୀ ପାକିସ୍ତାନ। ସୁପର 8ରେ ଏଣ୍ଟ୍ରି କରିଛି America cricket team. America Ireland match ବର୍ଷା ଯୋଗୁଁ ବାତିଲ ହେବା ଯୋଗୁଁ ପାକିସ୍ତାନ ନେଟ୍ ରନ୍ ଆଧାରରେ ବିଶ୍ୱକପ୍ରୁ ବାଦ ପଡ଼ିଛି। ଟି-20 ବିଶ୍ୱକପ୍ 2024 ଚାଲିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଖରାପ ପ୍ରଦର୍ଶନ କରିବା ସହିତ ପ୍ରଥମ ପର୍ଯ୍ୟାୟରୁ ବିଦାୟ ନେଇଛି। ଏହା ମଧ୍ୟରେ ଦଳର ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ ଏକ ବଡ଼ ଘୋଷଣା କରିଛନ୍ତି। ଜୁନ୍ 17ରେ ବୋଲ୍ଟ ଟି-20 ବିଶ୍ୱକପ୍ରେ ନିଜର ଅନ୍ତିମ ମ୍ୟାଚ୍ ଖେଳିବେ। ଦୀର୍ଘ 8 ବର୍ଷ ପରେ ଆୟୋଜିତ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଏଥିରେ 8 ପୁରୁଷ, 6 ମହିଳା ଦଳ ଅଂଶଗ୍ରହଣ କରିବେ। ପଞ୍ଜୀକରଣ ପାଇଁ ଅନ୍ତିମ ଦିବସ ଜୁନ୍ 30 ରଖାଯାଇଛି। ଲିଗ୍ରେ ଭାଗ ନେବାକୁ ଆଗ୍ରହୀ ଖେଳାଳି ଓ ସ୍ପୋର୍ଟସ ଷ୍ଟାଫ୍ଙ୍କଠାରୁ ହକି ଇଣ୍ଡିଆ ଦରଖାସ୍ତ ଆହ୍ୱାନ କରିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।